ଏ ବ୍ରହ୍ମାସ୍ତ୍ରକୁ ବହୁତ ଦିନ ହେଲା ମୁଁ ପାଇଥିଲି ସତ, କିନ୍ତୁ ଠିକ୍ ସମୟ ଆସିବା ଯାଏ ମୁଁ ଆକୁ ମୋ ପାଖରେ ଲୁଚେଇକି ରଖିଥିଲି। ଏବେ ତମେ ଆକୁ ୟୁଜ୍ କର ଆଉ ତମର ବହୁତ ଲାଭ ହବ। ତମେ ମୋ ଆଇଡ଼ିଆ ତ ଥରେ ଶୁଣିଦିଅ।
କୁହ।
ଗାଁରେ ସମସ୍ତଙ୍କୁ ଜଣେଇ ଦିଅ ଯେ ତୃଷ୍ଣା ତମକୁ ଛାଡ଼ି ଚାଲିଯାଇଛି। ଆଉ ତମେ ଏବେ ବହୁତ ଦୁଃଖୀ ଅଛ। ଆଉ ଏ କଥା ବି ପ୍ରଚାର କରିଦିଅ ଯେ ତମ ସହ ଧୋକା ହେଇଛି। ତୃଷ୍ଣା କାହା ଝିଅ ଜଣା ନାହିଁ, ଆଉ ଚାଲାକିରେ ତାଙ୍କ ବାହାଘର ତମ ସହିତ କରିଦିଆଯାଇଛି। ଆଉ ସତ କଥା ହେଲା ତୃଷ୍ଣା ଜଣେ ଅନାଥ।
ତମେ ଇଏ କ'ଣ କହୁଛ ରୁବି? ତମେ ଏକଥା କେମିତି ଜାଣିଲ?
ମୋ ନାଁ ହେଉଛି ରୁବି। ମୋତେ ତମେ ଯେତିକି ବୋକି ଭାବୁଛ ମୁଁ ସେତିକି ବୋକି ନୁହଁ। ମୁଁ ସତ କହୁଛି, ତମକୁ ଜିତେଇବା ପାଇଁ ମୋ ପାଖରେ ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ଅଛି। ତମ ଦୁଃଖ କାହାଣୀ ଶୁଣି ଲୋକଙ୍କର ତମ ପ୍ରତି ଦୟା ଆସିଯିବ, ଆଉ ତାଙ୍କ ସିମ୍ପାଥିରେ ତମେ ଇଲେକ୍ସନ୍ ଜିତିଯିବ। ଆଉ ଏ କଥାକୁ ପ୍ରମାଣ କରିବା ପାଇଁ ବି ମୋ ପାଖରେ ଗୋଟେ ବ୍ରହ୍ମାସ୍ତ୍ର ଅଛି।
କ'ଣ?
ଏ ବ୍ରହ୍ମାସ୍ତ୍ରକୁ ବହୁତ ଦିନ ହେଲା ମୁଁ ପାଇଥିଲି ସତ, କିନ୍ତୁ ଠିକ୍ ସମୟ ଆସିବା ଯାଏ ମୁଁ ଆକୁ ମୋ ପାଖରେ ଲୁଚେଇକି ରଖିଥିଲି। ଏବେ ତମେ ଆକୁ ୟୁଜ୍ କର ଆଉ ତମର ବହୁତ ଲାଭ ହବ।
ଛାଡ଼ ମତେ, ଛାଡ଼। ତମମାନଙ୍କୁ କିଏ ପଠେଇଛି? ତମମାନେ ମତେ ଏଠୁ କାହିଁକି ଆଣିଛ? ମତେ କାହିଁକି କିଡନାପ କରୁଛ କୁହ? ଛାଡ଼ ମତେ।
ମୁଁ ତମ ଉପରେ ମୋର ପ୍ରତିଶୋଧ ନଉଛି ତୃଷ୍ଣା। ତମେ ଆଜି ମୋ ସହ ଯୋଉ ଅନ୍ୟାୟ କରିଛ, ଗାଁ ଲୋକଙ୍କ ସାମ୍ନାରେ ମୋର ଯୋଉ ଅପମାନ କରିଛ, ତାର ମୁଁ ହିସାବ ଯେମିତି ହେଲେ ଆଦାୟ କରିବି। ମୁଁ ତମକୁ ବହୁତ ଭଲ ପାଏ, ସେଇଥିପାଇଁ ଖାଲି ମୁଁ ତମକୁ କିଡନାପ କରିଛି, ତମର ଏଯାଏଁ ଜୀବନ ନେଇନି। ତମକୁ କିଡନାପ କରିବା ନିହାତି ଦରକାର ଥିଲା। ତମେ ବାହାର ଥିଲେ ବହୁତ ଅସୁବିଧା କରିଥାନ୍ତ ମୋ ପାଇଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।